ଆମ ଗାଁର ଜ୍ୱାଇଁ ସେଇଟା ଆମ ଭେଣେଇ ବି ହୁଅନ୍ତି ସମ୍ପର୍କରେ। ତ ସେ ମୁଖ୍ୟମନ୍ତ୍ରୀ ହେଇକି ଆମକୁ ବହୁତ ଖୁସି ଲାଗୁଛି ଆଜି, ଯାହାକି ଖୁସିରେ ଆମେ ଗାଁରେ ମାଛ ବି ଧରିଛୁ। ମାଛ ଧରିକିନା ଏବେ ଖାଇକି ଆମେ ଖୁସିରେ ରହିବୁ ବୋଲିକି ନାଚ ଗୀତ କରିକି ଆମେ ରହିବୁ ଆଜି ଭାବୁଛୁ।
ଆଚ୍ଛା, ଆଗରୁ କେତେ ଆସିଲା ବେଳେ ଆପଣଙ୍କ ସହିତ ସମ୍ପର୍କ କେମିତି ରଖନ୍ତି ଗାଁ ବନ୍ଧୁବାନ୍ଧବ?
ବହୁତ ବଢ଼ିଆ, ବହୁତ ବଢ଼ିଆ ରଖିଥାନ୍ତି। ସମସ୍ତଙ୍କ ସହିତ ମିଶନ୍ତି, ଆସିକି ସମସ୍ତଙ୍କ ସହିତ ଭେଟ କରନ୍ତି, ଭେଟ କରିକି ସମସ୍ତଙ୍କ ସହିତ ଭଲ ମନ୍ଦ କଥା ହେଇକି ଯାଆନ୍ତି।
ସେ ଶେଷ ଥର ପାଇଁ କେବେ ଆସିଥିଲେ ଗାଁକୁ?
ଏଇ ଇଲେକ୍ସନ୍ ପୂର୍ବରୁ ଆସିଥିଲେ ଥରେ, ଏଇ ଇଲେକ୍ସନ୍ର 2 ଦିନ ପୂର୍ବରୁ ଆସିଥିଲେ, କିନ୍ତୁ ସମସ୍ତ ଗାଁ ଲୋକ ସହିତ ମିଶିକି ଯାଇଛନ୍ତି।
ଆପଣଙ୍କ ଯେତେବେଳେ ପର୍ବପର୍ବାଣୀ ହୁଏ, ଆପଣଙ୍କ ନାନୀ ଭେଣେଇ ଆପଣଙ୍କ ଗାଁକୁ ଆସିଥାନ୍ତି?
ଆସନ୍ତି, ଆସନ୍ତି, ବହୁତ ଭଲ ଲାଗେ ସେମାନେ ଆସିଲେ ବି। ମାନେ ଭଣଜା ଛୁଆ ଦୁଇଟା ଅଛନ୍ତି, ସେମାନେ ବି ଆସିକି ଏଠି ଖେଳ କୁଦ ଦୁନିଆ ଗାଁ ବୁଲିକି ଯାଆନ୍ତି ସେମାନେ ବି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେଉଁ ଆମର ସେ ଆଜି ଶପଥ ନେବେ, ଶପଥ ନେଲା ପରେ ଯଦି ଥରେ ଆଉ ଥରେ ଗାଁକୁ ସେ ଆସନ୍ତି ଏମିତି, ତ କେମିତି ଆପଣଙ୍କର ମନରେ କେମିତି ଉଲ୍ଲାସ ରହିବ ଯେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ ନା ସେ ଆପଣ ଯେମିତି ଆଗରୁ ଭେଣିକା?
ହଁ, ଯେମିତି ଆଗରୁ ଥିଲେ ସେମିତି ହିଁ ଦେଖିବା, କାହିଁକି ଆମ ସହିତ ଆଗରୁ ସମ୍ପର୍କ ତାଙ୍କର ଅଛି, ବହୁତ ପୁରୁଣା ସମ୍ପର୍କ, ଯେଉଁଟାକି ତାଙ୍କର ଏଠି ଶ୍ୱଶୁର ଘର। ମାନେ ସେ ମୁଖ୍ୟମନ୍ତ୍ରୀ ହିସାବରେ ତ ଦେଖାଯିବନି, କାଳେ ଦେଖିବେନି ଆମ ମୋତେ ଲାଗୁଛି ଯେଉଁଟା ଗାଁରେ ଦେଖିବେନି, ଜ୍ୱାଇଁ ହିସାବରେ ହିଁ ଦେଖିବେ ତାଙ୍କୁ। ଆମ ଗାଁର ଜ୍ୱାଇଁ ସେଇଟା ଆମ ଭେଣେଇ ବି ହୁଅନ୍ତି ସମ୍ପର୍କରେ। ତ ସେ ମୁଖ୍ୟମନ୍ତ୍ରୀ ହେଇକି ଆମକୁ ବହୁତ ଖୁସି ଲାଗୁଛି ଆଜି, ଯାହାକି ଖୁସିରେ ଆମେ ଗାଁରେ ମାଛ ବି ଧରିଛୁ। ମାଛ ଧରିକିନା ଏବେ ଖାଇକି ଆମେ ଖୁସିରେ ରହିବୁ ବୋଲିକି ନାଚ ଗୀତ କରିକି ଆମେ ରହିବୁ ଆଜି ଭାବୁଛୁ।
ଆଚ୍ଛା, ଆଗରୁ କେତେ ଆସିଲା ବେଳେ ଆପଣଙ୍କ ସହିତ ସମ୍ପର୍କ କେମିତି ରଖନ୍ତି ଗାଁ ବନ୍ଧୁବାନ୍ଧବ?
ବହୁତ ବଢ଼ିଆ, ବହୁତ ବଢ଼ିଆ ରଖିଥାନ୍ତି। ସମସ୍ତଙ୍କ ସହିତ ମିଶନ୍ତି, ଆସିକି ସମସ୍ତଙ୍କ ସହିତ ଭେଟ କରନ୍ତି, ଭେଟ କରିକି ସମସ୍ତଙ୍କ ସହିତ ଭଲ ମନ୍ଦ କଥା ହେଇକି ଯାଆନ୍ତି।
ସେ ଶେଷ ଥର ପାଇଁ କେବେ ଆସିଥିଲେ ଗାଁକୁ?
ଏଇ ଇଲେକ୍ସନ୍ ପୂର୍ବରୁ ଆସିଥିଲେ ଥରେ, ଏଇ ଇଲେକ୍ସନ୍ର 2 ଦିନ ପୂର୍ବରୁ ଆସିଥିଲେ, କିନ୍ତୁ ସମସ୍ତ ଗାଁ ଲୋକ ସହିତ ମିଶିକି ଯାଇଛନ୍ତି।
ଆପଣଙ୍କ ଯେତେବେଳେ ପର୍ବପର୍ବାଣୀ ହୁଏ, ଆପଣଙ୍କ ନାନୀ ଭେଣେଇ ଆପଣଙ୍କ ଗାଁକୁ ଆସିଥାନ୍ତି?
ଆସନ୍ତି, ଆସନ୍ତି, ବହୁତ ଭଲ ଲାଗେ ସେମାନେ ଆସିଲେ ବି। ମାନେ ଭଣଜା ଛୁଆ ଦୁଇଟା ଅଛନ୍ତି, ସେମାନେ ବି ଆସିକି ଏଠି ଖେଳ କୁଦ ଦୁନିଆ ଗାଁ ବୁଲିକି ଯାଆନ୍ତି ସେମାନେ ବି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେଉଁ ଆମର ସେ ଆଜି ଶପଥ ନେବେ, ଶପଥ ନେଲା ପରେ ଯଦି ଥରେ ଆଉ ଥରେ ଗାଁକୁ ସେ ଆସନ୍ତି ଏମିତି, ତ କେମିତି ଆପଣଙ୍କର ମନରେ କେମିତି ଉଲ୍ଲାସ ରହିବ ଯେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ ନା ସେ ଆପଣ ଯେମିତି ଆଗରୁ ଭେଣିକା?
ହଁ, ଯେମିତି ଆଗରୁ ଥିଲେ ସେମିତି ହିଁ ଦେଖିବା, କାହିଁକି ଆମ ସହିତ ଆଗରୁ ସମ୍ପର୍କ ତାଙ୍କର ଅଛି, ବହୁତ ପୁରୁଣା ସମ୍ପର୍କ, ଯେଉଁଟାକି ତାଙ୍କର ଏଠି ଶ୍ୱଶୁର ଘର। ମାନେ ସେ ମୁଖ୍ୟମନ୍ତ୍ରୀ ହିସାବରେ ତ ଦେଖାଯିବନି, କାଳେ ଦେଖିବେନି ଆମ ମୋତେ ଲାଗୁଛି ଯେଉଁଟା ଗାଁରେ ଦେଖିବେନି, ଜ୍ୱାଇଁ ହିସାବରେ ହିଁ ଦେଖିବେ ତାଙ୍କୁ।